ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାରେ ମୁଁ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଶୁଣିବା, ପ୍ରସଙ୍ଗର ଶୀର୍ଷକ ହେଲା ଏଇଟା କେମିତି ପ୍ରେମ। ଏଇଟା କେମିତି ପ୍ରେମ? ଆମେ ଜଗତର ଅନେକ ପ୍ରକାର ପ୍ରେମ ଦେଖିଛୁ, ଆଉ ଆଜିର ସମୟରେ ପ୍ରେମର ବିକୃତ ରୂପ ଗୁଡାକ ବି ଦେଖୁଛୁ। ଯେଉଁମାନେ ନିଜକୁ ବହୁତ ପ୍ରେମ କରନ୍ତି, ସେମାନଙ୍କର ବହୁତ ଖରାପ ରୂପ ବି ଆମେ ଦେଖିଛୁ। ଆଜିକାଲି ପୁଅ ଝିଅମାନେ ପରସ୍ପରକୁ ପ୍ରେମ କରି ଲିଭ୍ ଇନ୍ ରିଲେସନସିପରେ ରହୁଛନ୍ତି। ଆମେ ଗୋଟେ ଘଟଣା ଦେଖୁଥିଲୁ, ସେ ପୁଅଟା ତାକୁ କେମିତି କାଟି ଖଣ୍ଡ ଖଣ୍ଡ, ତା ପାଇଁ ପ୍ରାଣ ଦେବା କଥା, ସେ ତାର ପ୍ରାଣ ନେଇଛି। ଏ ପ୍ରକାର ଅନେକ ସ୍ଥାନରେ ଆମେ ଦେଖିଛୁ, ସେମାନେ ପ୍ରେମ ବିବାହ କରନ୍ତି, ପରବର୍ତ୍ତୀ ସମୟରେ ଯୌତୁକ ପାଇଁ ସେମାନେ ଜଳେଇ ଦିଅନ୍ତି, ଛାଡ଼ି ଦିଅନ୍ତି, ବଦନାମ କରନ୍ତି। ଏଇ ପ୍ରେମ ବି ଦେଖିଛୁ। ଅନେକ ଲୋକ ନିଜକୁ ଦେଶପ୍ରେମୀ ବୋଲି କୁହନ୍ତି, ଦେଶର ବିକିକି ସବୁ ପଇସା ନେଇଯାଆନ୍ତି, ସର୍ବସ୍ୱ ହରଣ କରିଯାଆନ୍ତି। ଏମିତି ଦେଶପ୍ରେମୀ ନେତାମାନଙ୍କୁ ବି ଆମେ ଦେଖିଛୁ। ଆମେ ଅନେକ ପ୍ରେମର ଦୃଷ୍ଟାନ୍ତ ଦଉ, କିନ୍ତୁ ପରବର୍ତ୍ତୀ ସମୟରେ ତାର ଅନ୍ୟ ରୂପ ବି ଆମେ ଦେଖିଛୁ। ଆଜି ମୁଁ ଆପଣମାନଙ୍କୁ ଗୋଟେ ପ୍ରେମ ବିଷୟରେ କୁହେ, ଆଉ ଏଇଟା କେମିତି ପ୍ରେମ ତାହା ଟିକେ ବୁଝିବା ପାଇଁ ଚେଷ୍ଟା କରିବା ଦରକାର। ସାଧୁ ପାଉଲ ସେ ପ୍ରେମକୁ ବୁଝିବା ପାଇଁ ଚେଷ୍ଟା କଲେ, ତାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ମାପିବା ପାଇଁ। ତାପରେ ସେ ଗୋଟେ କଥା କହିଲେ, ଏଇଟା ମୋର ବୋଧର ଅଗମ୍ୟ ପ୍ରେମ, ମୁଁ ବୁଝିପାରୁନାହିଁ ଏଇଟା କେମିତିକା ପ୍ରେମ। ରୋମୀୟ ମଣ୍ଡଳୀକୁ ଲେଖିବା ସମୟ ସେ ଲେଖୁଛନ୍ତି, ରୋମୀୟ 5 ପର୍ବ ତାର 8 ପଦରେ ସେ କଣ କହୁଛନ୍ତି? କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ଏଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। କଣ ସେ ଲେଖୁଛନ୍ତି? ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା, ଧାର୍ମିକ ନୁହେଁ, ପାପୀ, ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ କେବେ ପାପ କରିନାହାନ୍ତି, ଯେ ପବିତ୍ର ଅଟନ୍ତି, ଯେ ଧାର୍ମିକ ଅଟନ୍ତି, ଯେ ଈଶ୍ୱର ଅଟନ୍ତି, ସେ ମୃତ୍ୟୁ ଭୋଗ କଲେ। ଯିଏ କେବେ ମରନ୍ତି ନାହିଁ, ଆପଣଙ୍କ ପାଇଁ ମୋ ପାଇଁ ମରିବା ପାଇଁ ପଡ଼ିଲା, ସେ ମୃତ୍ୟୁ ଭୋଗ କଲେ। ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଆପଣଙ୍କୁ ସେ କେତେ ପ୍ରେମ କରନ୍ତି, ସେ ପ୍ରାଣ ଦେବା ଦ୍ୱାରା ପ୍ରମାଣ କରୁଛନ୍ତି ଯେ ଏଇଟା ହଉଛି ପ୍ରାଣ ଦିଆ ପ୍ରେମ। ଆମେ ବୁଝିପାରିନଥାନ୍ତୁ ଯୋହନ 3:16କୁ, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, କେଡ଼େ ପ୍ରେମ କଲେ। ଆଉ ସେ ପ୍ରେମକୁ ପ୍ରଦର୍ଶନ କରିବା ପାଇଁ, ଡେମନଷ୍ଟ୍ରେଟ କରି ଦେଖାଇବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ। ଆଉ ସେଇ ପ୍ରେମ କେମିତିକା ପ୍ରେମ? ପ୍ରାଣ ଦିଆ ପ୍ରେମ, ସର୍ବସ୍ୱ ଦେଇକି ପ୍ରେମ କଲେ। ଆଉ କୋଉ ସମୟରେ? ପାପୀ ଥିବା ସମୟରେ ସେ ପ୍ରେମ କଲେ। ଆଉ ସେ ପ୍ରେମ କେମିତିକା ପ୍ରେମ? ଆମେ ଯୋହନ 3 ପର୍ବ ତାର 16 ପଦରେ ଆମେ ଦେଖୁଛୁ। ତାକୁ ବୁଝିବା ପାଇଁ ବହୁତ କଷ୍ଟ ହୁଏ ଅନେକଙ୍କୁ, କିନ୍ତୁ ପ୍ରଭୁଙ୍କୁ ବିଶ୍ୱାସ କଲେ ସେ ଜାଣିପାରିବ। ଯୋହନ 3 ପର୍ବ 16 ପଦ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଯେ ପୁତ୍ରଙ୍କୁ ଦାନ କରିକି ପ୍ରେମ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରାପ୍ତ ହୁଏ କିଏ? ଯେ ଯୀଶୁଙ୍କୁ ଗ୍ରହଣ କରେ। ଯୀଶୁ କିଏ? ଈଶ୍ୱରଙ୍କ ପୁତ୍ର। ଈଶ୍ୱରଙ୍କ ପୁତ୍ର ଆପଣା ପୁତ୍ରଙ୍କୁ କାହିଁକି ଦେଲେ? ଆପଣଙ୍କୁ ମତେ ପାପରୁ ରକ୍ଷା କରିବା ପାଇଁ। ଆମେ ପାପୀ ଥିବା ସମୟରେ ସୁଦ୍ଧା ପ୍ରଭୁ ଯୀଶୁ କହିଲେ ନାହିଁ, ପିତା ଏମାନେ ଏତେ ପାପୀ, ଏତେ ଦୁରାଚାରୀ, ଏତେ କଦର୍ଯ୍ୟ ଜୀବନ କାଟୁଛନ୍ତି, ସେମାନଙ୍କ ପାଇଁ ମୁଁ ମରିବି କି? ଏଇ କଥା ସେ କହିନାହାନ୍ତି। ସେ ନିଜେ ଉତ୍ସର୍ଗୀକୃତ ଭାବରେ ନିଜକୁ ସମର୍ପଣ କଲେ। ଆଉ ସେଇ କଥା ସାଧୁ ପାଉଲ ଲେଖୁଛନ୍ତି ତିମୋଥିଙ୍କୁ ଲେଖିବା ସମୟରେ, ପ୍ରଥମ ତୀମଥି ତାର ପ୍ରଥମ ଅଧ୍ୟାୟ ତାର 15 ପଦ ଲେଖାଯାଉଛି, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ପାପୀମାନଙ୍କୁ ପରିତ୍ରାଣ କରିବା ପାଇଁ, ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ। ଯୀଶୁ ଜଗତକୁ କାହିଁକି ଆସିଲେ? ପାପୀମାନଙ୍କ ପାଇଁ, ଉଦ୍ଧାର କରିବା ପାଇଁ। ଏଇଟା କେମିତି ପ୍ରେମ? ଏମିତିକା ପ୍ରେମ କିଏ ଆପଣଙ୍କୁ କରିଛି କି? ଆଉ କିଏ ଜଗତରେ ଏ ପ୍ରକାର ପ୍ରେମ କରିଛି କି? ଆପଣଙ୍କର ଉଦ୍ଧାର ନିମନ୍ତେ ଆପଣାର ସର୍ବସ୍ୱ ଦାନ କରିବେ, ଆପଣାର ପ୍ରାଣ ଦାନ କରିବେ, ଆପଣାର ଜୀବନ ଦେବେ, ଆପଣ ସର୍ବସ୍ୱ ଦେବେ ଆପଣଙ୍କ ପାଇଁ, ମୋ ପାଇଁ। ଆମେ କିଏ ଆମେ ଜାଣିଛୁ, ଆମ ବିଷୟରେ ଅନ୍ୟ କେହି ଜାଣିଛି କି ନାହିଁ ଆମେ ଜାଣିନାହୁଁ। ଆମେ କି ପ୍ରକାର ବ୍ୟକ୍ତି ଅଟୁ ଆମେ ଜାଣୁ, ଆମର ରୂପକୁ ଆମେ ଜାଣିଛୁ, ଆମର ଭିତିରି କଥା ଆମେ ଜାଣିଛୁ। ଏପରି ବ୍ୟକ୍ତି ପାଇଁ ପ୍ରାଣ ଦେଇ ପ୍ରେମ କରିବା ବ୍ୟକ୍ତି ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏପରି ପ୍ରେମ କିଏ କରିଛି କି? ଏଇଟା କେମିତି ପ୍ରେମ? ସେଇ ପ୍ରେମକୁ ଯଦି ଆପଣ ବୁଝିପାରୁନାହାନ୍ତି ଆଉ ସେଇ ପ୍ରେମକୁ ଯଦି ଆପଣ ପାଦରେ ଏଡ଼େଇ ଦଉଛନ୍ତି, ଆପଣଙ୍କ ଠାରୁ ଦୁର୍ଭାଗା ଲୋକ ଆଉ କିଏ ଅଛି? ଆସୁ ସେ ପ୍ରେମ କତିକି ଫେରିଯାଉ ଆଉ ସେ ପ୍ରଭୁଙ୍କୁ ଗ୍ରହଣ କରୁ ଆଉ କହୁ, ପ୍ରଭୁ, ମୁଁ ଆପଣଙ୍କର କତିକି ଆସୁଛି। ପ୍ରିୟ ବନ୍ଧୁ, ମୁଁ କହିବା ପାଇଁ ଚାହେଁ, ଏମିତିକା ପ୍ରେମ ହୁଏତ ଆପଣଙ୍କ ବାପା ମା, ଭାଇ ଭଉଣୀ, ସାଙ୍ଗସାଥି କେହି କରିପାରନ୍ତି ନାହିଁ, କରିପାରିବେ ମଧ୍ୟ ନାହିଁ। ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆଜି ଆମେ ଯେଉଁ ସମାଜରେ ବସବାସ କରୁଛୁ, ପ୍ରେମର ଗୋଟେ କଳୁଷିତ ରୂପ ଆମେ ଦେଖିଛୁ ପ୍ରଭୁ। କିନ୍ତୁ ଆପଣଙ୍କ ପ୍ରେମ ଅନନ୍ୟ ଅଟେ, ଅଦ୍ଭୁତ ଅଟେ, ଆଶ୍ଚର୍ଯ୍ୟ ଅଟେ। ଏମିତିକା ପ୍ରେମ ଜଗତରେ ନାହିଁ ପ୍ରଭୁ। ସେ ପ୍ରେମ ପାଇଁ ଧନ୍ୟବାଦ ଦଉଛି ପ୍ରଭୁ। ଆଜି ଯେଉଁମାନେ ସେ ପ୍ରେମ କତି ନିଜକୁ ସମର୍ପଣ କରୁଛନ୍ତି, ପ୍ରତ୍ୟେକଙ୍କୁ ଦୟା କର ପ୍ରଭୁ। ଯୀଶୁଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରି ସୁସ୍ଥିର ରହିବା ପାଇଁ ସାହାଯ୍ୟ କର। ପ୍ରତିଟି ବିଷୟରେ ଯତ୍ନ ନିଅ। ଆଦର, ମହିମା, ଗୌରବ ଆପଣଙ୍କୁ ଦଉଛି। ପ୍ରାର୍ଥନା ଶୁଣିଥିବାରୁ ଆପଣଙ୍କୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏ ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣଙ୍କୁ ପ୍ରତ୍ୟେକଙ୍କୁ ବହୁଳ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ନୂଆ ସକାଳ ଆଶାର ନୂଆ ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆପଣଙ୍କ ବନ୍ଧୁବର୍ଗ, ପ୍ରିୟଜନମାନଙ୍କୁ ଏ କାର୍ଯ୍ୟକ୍ରମ ସହିତ ଜଡ଼ିତ କରାନ୍ତୁ। ପ୍ରଭୁ ଆପଣମାନଙ୍କ ସହିତ ରହି ଆପଣଙ୍କର ମହିମା ପ୍ରକାଶ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।